ନମସ୍କାର, ଜୟ ଜଗନ୍ନାଥ। Welcome my new blog. ତ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ବହୁତ ହି ଖାସ୍। ଆଉ ଆଜି ହେଉଛି ଆମେ କୋଲକାତା ଯିବୁ। କୋଲକାତାରେ କିଛି ଦିନ ରୁହା ହେବ, ତାପରେ ଓଡ଼ିଶା ଯାହା ହେବ ବହୁତ ଦିନ ପରେ। ତ ଚାଲନ୍ତୁ, କେତେ ଦିନ ହେବ ଗଲୁ? ପ୍ରାୟ 9 ମାସ ପରେ ନା? 9 ମାସ ପରେ ପୁରା। ତ ଚାଲନ୍ତୁ, ପ୍ୟାକିଂ ଏବେ କ'ଣ କ'ଣ ପ୍ୟାକିଂ ହେଉଛି, ପ୍ୟାକିଂ କରିବା, ତାପରେ ଆମେ ଯିବା। ତ ସୁନା କୁଆଡ଼େ ଯିବ? ସୁନା ମାମାମ ଯିବା କାରରେ? ତ ଠିକ ଅଛି, ଚାଲ ପ୍ୟାକିଂ କରିବା, ଚલો। ଫାଇନାଲି ସୁନାର ପ୍ୟାକିଂ ଶୁରୁ ହେଇଗଲା। ସୁନାର ସବୁ ଖାଦ୍ୟ ଜିନିଷ, ତାର ଗୋଟେ ବ୍ୟାଗ୍, ତାର ସବୁ କିଛି ଏଇ ତ ପ୍ୟାକିଂ ହବ, ସବୁ ଥୁଆ ହେଇଛି। ବାବା ତାର ବସି ଯାଇଛନ୍ତି ପ୍ୟାକିଂ କରିବା ପାଇଁ। ଯୁଆଡ଼େ ଯିବା କଥା ହେଲେ ଗୋଲୁ ତାଙ୍କର ପ୍ୟାକିଂ କରନ୍ତି, ଆଉ ସିଏ ତାର ଏଠି ବ୍ୟାଗ୍ ଗଳେଇ କ'ଣ ହେଉଛି। ସୁନା, ଅନାଅ ମୋତେ। ମାମାମ ଯିବ? ବ୍ୟାଗ୍ ଦେଖେଇ ଦିଅ, ଟେକିକି ଦେଖେଇ ଦିଅ ବ୍ୟାଗ୍। ୱାଓ, ତମ ବ୍ୟାଗ୍ ଧରିକି ତମେ ଯିବ? ମଲ୍ ଯିବ? ମାମାମ ଯିବ? ହଉ, ଠିକ ଅଛି। ତ ଏଇ ତ ସବୁ ପ୍ୟାକିଂ ଚାଲିଛି। ଆମେ ତ ବହୁତ ଖୁସି ଅଛୁ, ଗାଁକୁ ଯିବୁ ବହୁତ ଦିନ ପରେ। ତ ଦେଇ ହେରିକା ବି ସମସ୍ତେ ଆସିବେ, ଟିକେ ମଜାମସ୍ତି ହେବ।
ନା ବିମାନ ସବୁ।
ଆମମାନେ ଫାଇନାଲି କୋଲକାତା ଯାଉଛୁ। ଯିବୁନୁ ଯିବୁ, ଯିବୁନୁ ଯିବୁ, ଲାଷ୍ଟକୁ ଯିବା ହେଲା। ତ ଚାଲନ୍ତୁ, ସବୁ ତ ପ୍ୟାକିଂ ହେଇଗଲା, ତଳେ ଗାଡ଼ି ଅଛି, ତ ଚାଲନ୍ତୁ ଯିବା ଷ୍ଟେସନ। ତ ଫାଇନାଲି ଆମମାନେ ସମସ୍ତେ ରେଡ଼ି ହେଇଗଲୁ, ଆଉ ବ୍ୟାଗ୍ ବି ଏଠି ପ୍ୟାକିଂ ହେଇଗଲା। ଇଏ ଗୋଟେ ବ୍ୟାଗ୍ ଲଗେଜ, ଏଟା ହେଉଛି ସୁନା ବ୍ୟାଗ୍। ଏଠି ସୁନା ବି ରେଡ଼ି ହେଇଯାଇଛନ୍ତି। ସୁନା, ହାଏ କରିଦିଅ। ଆଉ ଏଠି ମା ବି ରେଡ଼ି ହେଇଗଲେଣି, ଆଉ ଏଠି ସାନୁ ବି ରେଡ଼ି ହେଇଗଲେଣି, ଜାମା ପିନ୍ଧୁଛନ୍ତି। ତ ଚାଲନ୍ତୁ, ଆମେ ଯାଉଛୁ। ତ ଆଜି କୁଆଡ଼େ ଯାଉଛନ୍ତି କହୁନ? ଫାଇନାଲି ଆମେମାନେ ଟୋଟୋରେ ବସିଯାଇଛୁ। ମୁଁ ବସିଛି ଏଇଠି, ମା ବସିଛନ୍ତି, ଆଉ ପୁଅ ସାନୁ ତାଙ୍କର ଆଗରେ ବସିଛନ୍ତି। ତ ଷ୍ଟେସନ ପାଇଁ ଆମେ ପୁରା ବାହାରିଲୁ। ତ ଚାଲନ୍ତୁ ଷ୍ଟେସନ। ଆଉ ପୂଜା ପାଇଁ ପୁରା ରାସ୍ତାର ଲାଇଟିଂ ତ ବହୁତ ସୁନ୍ଦର ହେଇଛି, ଏଠି ସବୁ ଲାଇଟିଂ ସଜା ହେଇଛି। ଫାଇନାଲି ଆସିକି ଷ୍ଟେସନରେ ଆମେମାନେ ପହଞ୍ଚିଗଲୁ। ଷ୍ଟେସନ ପୁରା ସୁନସାନ, ଖାଲି ଆମେମାନେ ବୋଧେ ଯିବା।
ନା, ଲୋକ ଅଛନ୍ତି।
ଅଳ୍ପ ଅଛନ୍ତି, ବେଶୀ ନାହାନ୍ତି। ତ ଆମ ବଗିଟା ଟିକେ ଲାଷ୍ଟ ଆଡ଼କୁ ପଡ଼ିବ, ସେଥିପାଇଁ ଆମେ ସବୁ ଇଆଡ଼କୁ ଠିଆ ହେଇଛୁ। ସୁନା ପୁରା ଖୁସି ଅଛି, ପୁରା ଏକ୍ସାଇଟେଡ୍ ନା ସୁନା?
ଏଇ ଘରେ କିଏ ବସିଥିଲା ପରିଷ୍କାର ଅଛି।
ରଙ୍ଗ ଦେଖାଯାଉଛନ୍ତି।
ଏଇଠି ଆମ ଲଗେଜ ସବୁ ଥୁଆ ହେଇଛି।
ତା ରଙ୍ଗ ସେମିତି ଦେଖାଯାଉଛି।
ନା ରେ ବାବା, ଏଇଠି ମଳେ କିଏ ବସିଛି।
ଟ୍ରେନ୍ ଏଲାଉନ୍ସ କଲା ବୋଲି ସୁନା ତାର ବ୍ୟାଗ୍ ଫ୍ୟାଗ୍ ଧରି ପୁରା ରେଡ଼ି। ସିଏ ତା ବ୍ୟାଗ୍ ନେବାରେ ବ୍ୟସ୍ତ।
ସେ ସବୁ ଜାଣିପାରିଲେଣି।
ସିଏ ସବୁ ଜାଣି, ସିଏ ସବୁ ମାନେ 2.5 ବର୍ଷର ଛୁଆ, ସିଏ ସବୁ ଜାଣିପାରିଲାଣି।
କହିଲା।
ଦାଦା ଏଲାଉନ୍ସ କଲା।
ଦାଦା।
ଦାଦା ଏଲାଉନ୍ସ କରୁଛି, ତା ଦାଦା ଟ୍ରେନ୍ ଚଲାଉଛି, ଦାଦା ଏଲାଉନ୍ସ କରୁଛି।
ଦାଦା ଅଣ୍ଡା ଗାଡ଼ି ଆସୁଛି, ଦାଦାର ସବୁ। ଆମମାନେ ଟ୍ରେନ୍ରୁ ଓହ୍ଲିବା ଟାଇମ୍ ହେଇଗଲାଣି, ସମସ୍ତେ ଉଠିକି ବସିଯାଇଛୁ। ସୁନା ବି ଏଠି ବସିଛି। ସୁନାର ବି ନିଦ 4:30ରୁ ଭାଙ୍ଗିଗଲାଣି। ତ ଆମମାନେ ଭୋରୁ ଭୋରୁ ଆସିକି ପହଞ୍ଚିଗଲୁ। ଚାଲନ୍ତୁ। ଫାଇନାଲି ଆମମାନେ ଟ୍ରେନ୍ରୁ ଓହ୍ଲେଇକି ଆମେ ଯାଉଛୁ। ଆଉ ସୁନାର ତ ବାହାରକୁ ଆସିଲେ ସେ ଚାଲିବନି ଜମା।
ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲେ ତାଙ୍କ ଡେଷ୍ଟିନେସନରେ। ସୁନା ଏଠି ପୁରା ଶୋଇପଡ଼ିଛି ତା ଜେଜେ ସାଙ୍ଗରେ।
ନିଦ ରାତିରେ ନିଦ ନାହିଁ। ଟୁଇଁ ଟୁଇଁ ଥିଲା, ଭଲ ହେଇଥିଲା, ସବୁବେଳେ ଖାଲି ଶୋଇପଡ଼େ ଇଏ।
କଣ?
ଆଉ କାଲି ଶୋଇନେଇ ଜମା।
2:30ଟାରୁ ଯାଇକି ଶୋଇଲାଣି।
ଏ ଟୁଇଁ ବଡ଼ ହେଇଯାଇଛି ନା, ଆଉ ସେଥିପାଇଁ ଶୋଉନି।
ରାତିରେ ଶୋଇନି।
ଖାଲି ଦେଖୁଛି ଟ୍ରେନ୍ ଫ୍ରେନ୍ ଗଲା, ଏଇ ଯାତ୍ରା ଚାଲିଛି।
ଏଇଟା ଉଠି ବସି ଯାଉଛି।
ତମର ସିଟ୍ ତଳେ ପଡ଼ିଥିଲା କି?